ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଆମକୁ ସମସ୍ତଙ୍କୁ ତ ବରା ଖାଇବା ପାଇଁ ଭଲ ଲାଗେ। ମୁଁ ଆଜି ଆପଣମାନଙ୍କ ପାଇଁ ଚଣା ଡାଲି ବରା ଘରେ କିପରି ଆମେ ସହଜ ଉପାୟରେ ତିଆରି କରିପାରିବା, ସେ ଭିଡ଼ିଓଟି ନେଇକରି ଆସିଛି। ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗେ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ। ଚାଲନ୍ତୁ ସାଙ୍ଗମାନେ, ଆମେ ଘରେ କିପରି ଚଣା ଡାଲି ବରା ପ୍ରସ୍ତୁତ କରିବା, ଆପଣମାନେ ସେ ଭିଡ଼ିଓଟି ଦେଖି ନିଅନ୍ତୁ।
ମୁଁ ଏଠି ଚଣା ଡାଲି ନେଇଛି। ଚଣା ଡାଲିକୁ ମୁଁ 4-5 ଘଣ୍ଟା ପାଇଁ ଭେଦାଇ ଦେଇଥିଲି। ତାପରେ ଏଥିରେ କ'ଣ ମୁଁ ଆଡ଼୍ କରୁଛି, ଚାଲନ୍ତୁ ଆପଣମାନଙ୍କୁ ଦେଖାଇ ଦେଉଛି। ମୁଁ ପିଆଜ ନେଇଛି ଏକଟା, ପିଆଜକୁ ଚୁନ ଚୁନ ଆକାରରେ କାଟି ଦେଇଛି। ରସୁଣ 4-5 ପାଖୁଡ଼ା ନେଇଛି, ଅଦା ନେଇଛି, ତା ସହିତ ଶୁଖିଲା ଲଙ୍କା 2ଟା, ଧଣିଆ ପତ୍ର, ଭୃସଙ୍ଗ ପତ୍ର ଆଉ କଞ୍ଚା ଲଙ୍କା ନେଇଛି। ଆପଣମାନେ କେତେ ପରିମାଣ ରାଗ ଖାଇବେ ସେ ଅନୁଯାୟୀ ନେବେ। ତାପରେ ମୁଁ ଏକ ଗ୍ରାଇଣ୍ଡର ଜାର୍ ନେଇଯାଇଛି। ଗ୍ରାଇଣ୍ଡର ଜାର୍ରେ ମୁଁ ଚଣା ଡାଲିକୁ ଆଡ଼୍ କରୁଛି, ତା ସହିତ ଶୁଖିଲା ଲଙ୍କା, ଅଦା, ରସୁଣ ପକାଇକି ଏହାକୁ ଟିକେ ହାଲକା ପାଣି ଦେଇକି ଆପଣମାନେ ଏହାକୁ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ। ବର୍ତ୍ତମାନ ଦେଖନ୍ତୁ, ମୁଁ ଚଣା ଡାଲିକୁ ବାଟି ଦେଇଛି। ସେଥିରେ ମୁଁ ସ୍ୱାଦ ଅନୁଯାୟୀ ଲୁଣ ଦେଉଛି। ତାପରେ ଜିରା ଆଡ଼୍ କରୁଛି। ଚୁନ ଚୁନ କରି ରଖିଥିବା କଞ୍ଚା ଲଙ୍କା ଏଥିରେ ଆଡ଼୍ କରୁଛି। ଭୃସଙ୍ଗ ପତ୍ର, ଧଣିଆ ପତ୍ର ଏଥିରେ ଆଡ଼୍ କରୁଛି। ତାପରେ ଆପଣମାନେ ଏଥିରେ ପିଆଜକୁ ଆଡ଼୍ କରିଦେଉଛି। ଆପଣମାନେ ଚାହିଁଲେ ଏଥିରେ ଚାଉଳ ଗୁଣ୍ଡ ଆଡ଼୍ କରିପାରିବେ। ମୁଁ ଏଥିରେ ସୁଜି ଆଡ଼୍ କରୁଛି। ଏହାକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ମିକ୍ସ କରିସାରିଲା ପରେ ଚାଲନ୍ତୁ ବର୍ତ୍ତମାନ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ କରେଇରେ ତେଲ ଗରମ ହେଇଯାଇଛି। ଆପଣମାନେ ଏଥିରେ ଟିକେ ଲୁଣ ଆଡ଼୍ କରିଦିଅନ୍ତୁ। ଆଡ଼୍ କରିକି ତାପରେ ବରା ତିଆରି କରନ୍ତୁ, ମାନେ ବରା କମ୍ ତେଲ ଅବଜର୍ଭ କରିବ। ବର୍ତ୍ତମାନ ମୁଁ ଏହାକୁ ଛୋଟ ଛୋଟ ଆକାରରେ ବରା ତିଆରି କରୁଛି। ଆପଣମାନେ ଚାହିଁଲେ ବରା ସାଇଜ୍ ଟିକେ ବଡ଼ ଆକାରରେ କରିପାରିବେ। ବର୍ତ୍ତମାନ ଦେଖନ୍ତୁ, ମୁଁ ଚଣା ଡାଲି ବରାକୁ ଦେଇଦେଇଛି। ତାପରେ 1 ମିନିଟ୍ ଛାଡ଼ିକି ଏହାକୁ ଲେଉଟାଇ ଦିଅନ୍ତୁ। ବରା କଲର୍ ଏବେ ଚେଞ୍ଜ ହୋଇଯାଇଛି। ବର୍ତ୍ତମାନ ଦେଖନ୍ତୁ, ଆମର ଚଣା ଡାଲି ବରା ପ୍ରସ୍ତୁତ ହୋଇଯାଇଛି। ଆଉ ଚଣା ଡାଲିକୁ ଦେଇଦେଉଛି ଅଳ୍ପ, ଦେଖନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଚଣା ଡାଲି ବରା ଆମର ପ୍ରସ୍ତୁତ ହୋଇଯାଇଛି। ଆପଣମାନେ ଘରେ ଚଣା ଡାଲି ବରା ପ୍ରସ୍ତୁତ କରନ୍ତୁ ଆଉ ଶୀତ ଦିନରେ ଖାଆନ୍ତୁ।
ଦେଖନ୍ତୁ, ପୁରା କ୍ରିସ୍ପି ହେଇଛି।
ହଁ ସାଙ୍ଗମାନେ, ମୁଁ ଘରେ କିପରି ଚଣା ଡାଲି ବରା ପ୍ରସ୍ତୁତ କଲି ଆପଣମାନେ ତ ଦେଖିଲେ। ଆପଣମାନେ ଜଲ୍ଦି ଜଲ୍ଦି ଯାଇ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ। ପୁଣି ଆପଣମାନଙ୍କ ସହିତ ଦେଖାହେବ ନେକ୍ସଟ ଭିଡ଼ିଓରେ। ଆପଣମାନେ ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ମୋ ସହିତ ଯୋଡ଼ି ରହିଥାନ୍ତୁ।